ଆମର ତ ଏମିତିରେ 50-60 ହଜାର ଡିପିରୁ ଷ୍ଟାର୍ଟିଂ ହେଇଯାଉଛି।
ଷ୍ଟାର୍ଟିଂ।
ଗୋଟେ XL6 ଅଛି, ଫାଷ୍ଟ ଓନରରେ ଗାଡ଼ି, 24 ଲାଷ୍ଟର ଗାଡ଼ି ରହିବ।
ଆପଣ ଯଦି ଫାଷ୍ଟ ଗୋଟେ ଫୋର୍ ହ୍ୱିଲରରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଅଲ୍ଟୋ କି ୱାଗନରରୁ ଷ୍ଟାର୍ଟ କରିବେ। କେତେ ଟଙ୍କା ଅଛି ଭାଇ?
2,80,000 ଅଛି। ଇନୋଭା କ୍ରିଷ୍ଟା।
ଜାମୁକୋଳି କଲର୍ ପୁରା।
ଏଇଟା ଗୋଟେ ଟେରିଫିକ୍ କଲର୍, ଯେଉଁଟାକି ବଢ଼ିଆ କଲର୍ ରୁହେ। ପ୍ରିଭିୟସ୍ ଓନର୍ ଯିଏ ଥିଲେ, ବହୁତ ହି ମେଣ୍ଟେନ୍ କରି ରଖିଥିଲେ। ତା ଇଣ୍ଟେରିୟର ଦେଖିଲେ ଆପଣ ବହୁତ ହି ଖୁସି ହେଇଯିବେ। ସେଲେରିଓ ଏକ୍ସରେ ଅଛି। ସବୁଠୁ ବଢ଼ିଆ କଥା ହେଲା, ଗାଡ଼ିର ରନିଂ ବହୁତ ହି କମ୍ ଅଛି, ଯେଉଁଟାକି 24,000। ଥାର ଅଛି ଆପଣଙ୍କର 4x4 diesel ମାନୁଆଲରେ ଅଛି, 2023ର ଗାଡ଼ି ଅଛି।
ହାର୍ଡ ଟପ୍ ଅଛି ନା? ଏଠି ସାମ୍ନାରେ ଆଉ ଗୋଟେ ସ୍କର୍ପିଓ ବି ଅଛି। ଇଏ କେବେକାର?
ଇଏ ଅଛି ଆପଣଙ୍କର 24ର ଗାଡ଼ି, ୱାରେଣ୍ଟେଡ଼ ଗାଡ଼ି ଅଛି, କମ୍ପାନୀ ୱାରେଣ୍ଟରେ ଅଛି ଗାଡ଼ି।
ଗୋଟେ ଲୋକ ସବୁ ଭାଇ କରିସାରିଲା ପରେ ଲାଇଫରେ ଆସ୍ତେ ଆସ୍ତେ ଯେତେବେଳେ ଗ୍ରୋ କରେ, ସେ ଚାହେଁ ଗୋଟେ ଆମର କହିବା ଭଲ ଘର ଖଣ୍ଡେ କରିବାକୁ, ଭଲ ଆପଣଙ୍କର କହିବା ଗୋଟେ ଗାଡ଼ି କରିବାକୁ ହେଲା। ତାପରେ ଆଉ ଟିକେ ଚାହେଁ ଯେମିତି ଲୋକ ଆଉ ଟିକେ ଆମ ଫ୍ୟାମିଲି ମେମ୍ବର ଟିକେ ସେଫ୍ଟିରେ ରୁହନ୍ତୁ, ଆଉ ଟିକେ କମ୍ଫର୍ଟେବୁଲ୍ ଯେମିତି Comfortable ଯିବା ଆସିବା କରିବା ପାଇଁ ଚାରିଚକିଆ ଗୋଟେ ଭାଇ ଗାଡ଼ି ଦରକାର ଯାହା ବି ହେଲେ।
Comfortable।
କିନ୍ତୁ ଚାରିଚକିଆ ଗାଡ଼ି କିଣିବା ପାଇଁକା ଏତେ ବଜେଟ୍ ଏବେ ହେଉନି, କାରଣ ଗୋଟେ 7 ଲକ୍ଷ 8 ଲକ୍ଷ ଗୋଟେ ନହେଲେ ଗୋଟେ ସେମିତିଆ ଗାଡ଼ି ଆସୁନି କି ଆମର କହି ସେମିତିଆ ମନ ପସନ୍ଦ ବି ହେବନି ଗାଡ଼ି।
ପସନ୍ଦ ବି ହେବନି।
କିନ୍ତୁ ୟୁଜ୍ଡ ଗାଡ଼ି ସେଗମେଣ୍ଟରେ କ'ଣ ହୁଏ ନା, ସେଇ ଜିନିଷଟା 8-9 ଲକ୍ଷ ଟଙ୍କା ଗାଡ଼ିର ବଜେଟ୍ ଟିକେ କମିଯାଏ, ଯାହାଫଳରେ ଲୋକମାନେ କିଣିପାରନ୍ତି। କିନ୍ତୁ ଲୋକମାନଙ୍କ ଡର ଭାଇ, ଗାଡ଼ି ଭଲ ପଡ଼ିବ, ପେପର ହେବ ନା ନାହିଁ, ଗାଡ଼ି କଣ୍ଡିସନ୍ କେମିତି ହେବ, ଆମେ 4-5 ଲକ୍ଷ ଟଙ୍କାର ଗାଡ଼ି ଆଣିବୁ, ପୁଣି ଯଦି ଲକ୍ଷେ 2 ଲକ୍ଷ ଖର୍ଚ୍ଚ କରିବୁ। ଏଇ ଜିନିଷ ଉପରେ ଆପଣ କ'ଣ କହିବେ? ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ବର୍ତ୍ତମାନ ଆମେ ଯେଉଁ ଆସିକି ପହଞ୍ଚି ଯାଇଛୁ ମା ଜାଗୁଳାଇ ମୋଟର୍ସରେ, ଏଠି କ୍ୱାଲିଟି, କଣ୍ଡିସନ୍, ପ୍ରାଇସିଂ କେମିତି ରହିବ?
ଆପଣ ତ ଯାଜପୁର ଏରିଆରେ ପହଞ୍ଚୁଛନ୍ତି, ଯେଉଁଟାକି ମା ବିରଜାଙ୍କ କ୍ଷେତ୍ରରେ ଆପଣଙ୍କୁ ରହିବ ତ ଗାଡ଼ି ଉପରେ, ୟୁଜ୍ କାର୍ ଉପରେ, କାହିଁକିନା ଏମିତି ବହୁତ ସାରା ସୋରୁମ୍ ଅଛି। ତ ମା ଜାଗୁଳାଇ ମୋଟର୍ସର ବେସିକ୍ ଧ୍ୟାନ ହେଲା ତାର, କାହିଁକିନା ତାର କଣ୍ଡିସନ୍ ଭଲ ରୁହେ ଗାଡ଼ିର। କାହିଁକିନା ପ୍ରଥମ ଜିନିଷ ଯେ ଯେଉଁଟାକି ଜଗେ, ଯେଉଁଟାକି ଗାଡ଼ି ଭଲ କଣ୍ଡିସନ୍ରେ ଉଠେଇବ, କାହିଁକିନା ଯିଏ କଷ୍ଟମର ମାନେ ଯେଉଁଟା ନେଉଛନ୍ତି ଯେ ତାଙ୍କର ଆରାମସେ 2-3 ବର୍ଷ ସେ କିଛିଟା ହାତ ନ ମାରନ୍ତୁ ଗାଡ଼ି ଉପରେ, କିଛି କାମ ନ ଆସୁ, ସେଇଭଳିଆ କଣ୍ଡିସନ୍ ଗାଡ଼ି ଦେଖାଉଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାର ଓନରସିପ୍, କାହିଁକିନା ସେଇଟା ହିଁ ସେ ଦେଖୁଛି। କାହିଁକିନା ଆଜିକାଲି ମାର୍କେଟରେ ଓନରସିପ୍ଟା ହିଁ ବେଶୀ ଇମ୍ପୋର୍ଟାନ୍ସ ରହୁଛି, ସେଇଟା ହିଁ ଓନରସିପ୍ଟା ସେ ଦେଖୁଛି। ତା ସହିତ ଗାଡ଼ିର ଯାହା ବି ଅଛି, କାହିଁକିନା ୟୁଜ୍ କାର୍ ଉପରେ ଆପଣଙ୍କୁ ଛୋଟ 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 କାମ କିଛିଟା ରହିବ, ସେ ଜିନିଷ ଆପଣଙ୍କୁ ପୁରା ଅପଡ଼େଟ୍ ରହିବ। ତା ସହିତ ପଲିସ୍ ଆଉ ଫାଷ୍ଟ ସର୍ଭିସିଂ ବି ଆପଣଙ୍କୁ କରିକି ଦେଉଛି।
ପ୍ରପର ଲୋକେସନ୍ କୋଉଠି ଅଛି ଭାଇ?
ପ୍ରପର ଲୋକେସନ୍ ଆପଣ ଆସିବାକୁ ହେଲେ, ମା ଜାଗୁଳାଇ ମୋଟର୍ସ ପହଞ୍ଚିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ପାଣିକୋଇଲ, ଯାଜପୁର ଏରିଆର, ଯାଜପୁର ଡିଷ୍ଟ୍ରିକ୍ଟର ପାଣିକୋଇଲ ଛକରେ ପହଞ୍ଚିକି ଆପଣ ସିଧା କଟକ ରୋଡ଼ରେ ଆସିଲା ପରେ, ଯେଉଁ କଟକ NH 16ରେ ଆପଣ ଆସିଲା ପରେ, ଜଷ୍ଟ ଆପଣ ପାଣିକୋଇଲ ଛକରୁ 2-3 କିଲୋମିଟର ଆଗକୁ ଆସିଲା ପରେ ଦେଖିବେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ଆସିଯିବ ମା ଜାଗୁଳାଇ ମୋଟର୍ସ। ଆଉ ଆପଣଙ୍କୁ ଲୋକେସନ୍ ଆହୁରି ବି ବଢ଼ିଆ ସୁବିଧା ହେବ, କାହିଁକି ନା ମା ଜାଗୁଳାଇ ମୋଟର୍ସ ସାଇଡ଼୍ରେ ହିଁ ଆପଣଙ୍କୁ ରହୁଛି ମହିନ୍ଦ୍ରାର ନୂଆ ସୋରୁମ୍ଟି ରହୁଛି ଆଉ ହାଇୱେ ହଣ୍ଡା ସୋରୁମ୍ ରହୁଛି।
ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟେଡ଼ ଅଛି, ଡାଇରେକ୍ଟ ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଯଦି କିଛି ଅସୁବିଧା ହେଉଛି, ନହେଲେ ଫୋନ୍ରେ ଲାଇଭ୍ ଲୋକେସନ୍ ମାଗିକି ବି ଆସିକି ପହଞ୍ଚି ପାରିବେ। ଗାଡ଼ି ଭିଡ଼ିଓ ଆମର ଗାଡ଼ି କଲେକ୍ସନ୍ ଦେଖିବା ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କେତେ ଟଙ୍କା ଡିପିରୁ ଗୋଟେ ଗାଡ଼ି ଷ୍ଟାର୍ଟ ହେଉଛି?
ଆମର ତ ଏମିତିରେ 50-60 ହଜାର ଡିପିରୁ ଷ୍ଟାର୍ଟିଂ ହେଇଯାଉଛି ଗୋଟେ, ଆଜ୍ଞା।
ତ ଫ୍ରେମ୍ରେ ଫାଷ୍ଟ ଗାଡ଼ି ଦେଖିପାରୁଥିବେ ଅଛି ରେନଲ୍ଟ ଟ୍ରାଇବର, ପଟିଆ ରେଜିଷ୍ଟ୍ରେସନ୍ 8569। ଗାଡ଼ି କେଉଁ ଇୟର୍ ଆସିବ ଭାଇ ଏଇଟା?
ଇଏ ଆପଣଙ୍କର ଅଛି 22 ଡିସେମ୍ବର ରେଜିଷ୍ଟ୍ରେସନ୍, ତାମାନେ 2-4 ଦିନ ହେଇଥିଲେ ଆପଣଙ୍କୁ 23 ହେଇଥାନ୍ତା।
RXT, ଇଏ RXT ଅଛି ନା କ'ଣ?
ଇଏ RXZରେ ରହିବ ଆପଣଙ୍କୁ।
RXZ।
ପୁରା ଟପ୍ ମଡେଲରେ ଆପଣଙ୍କୁ ରହିବ।
ଚାଲିଛି କେତେ?
ଚାଲିଛି ସେଇ 55,000, 54-55 ହଜାର ଭଳିଆ ଚାଲିଛି।
First owner?
First owner ଗାଡ଼ି।
ଇଏ କେତେ ଟାଇପର ମାଇଲେଜ କେତେ ଆଉ?
ମାଇଲେଜ ଯାହା ବି ହେଲେ ଆପଣଙ୍କୁ 18-20 ପେଟ୍ରୋଲରେ ଆପଣଙ୍କୁ ଦେଖିବ, କାହିଁକିନା 1 ଲିଟର ଇଞ୍ଜିନ୍ ରହୁଛି ଆପଣଙ୍କୁ।
ଗାଡ଼ି ଭଲ ଅଛି?
7 ସିଟର ଗାଡ଼ି, ହଁ। ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନରେ ଆପଣଙ୍କ ଫାଷ୍ଟ ଓନର ଗାଡ଼ି, ରନିଂ ବି ବହୁତ କମ୍ ଅଛି, କାହିଁକିନା ମା ଜାଗୁଳେଇ ମୋଟର୍ସ ରନିଂ ବହୁତ ହି କମ୍ ଗାଡ଼ି ରନିଂ ବାଲା ଉଠାଏ।
ଏଇ କେତେ ଟଙ୍କା ଅଛି ଭାଇ?
ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି ଆମ ପାଖରେ 6,30,000 ଅଛି।
6 ଲକ୍ଷ।
ତାପରେ ଆପଣଙ୍କୁ ବି ନେଗୋସିଏସନ୍ ରହିବ।
ହ୍ୱାଇଟ୍ କଲର୍ ଅଛି। ଗାଡ଼ି ଆପଣ ଚାହିଁଲେ ପଛରେ କମର୍ସିଆଲ ପାଇଁ ବି ୟୁଜ୍ କରିବାକୁ ଚାହିଁବେ ଯଦି କମର୍ସିଆଲ ନମ୍ବର କରିକି ବି ୟୁଜ୍ କରିପାରିବେ।
White colour ରହିବ।
କେତେ ଟଙ୍କା ଡିପିରେ ହେବ ଏଇଟା?
ଇଏ ଆପଣଙ୍କୁ 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣଙ୍କୁ ହେଇଯିବ।
ଆଉ ଗୋଟେ କଥା, ଗାଡ଼ି ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି ନାଇଁ?
ହଁ।
ଏକ୍ସଚେଞ୍ଜ କରିକି ନେଇପାରିବେ?
ଏକ୍ସଚେଞ୍ଜ କରିକି ନେଇପାରିବେ, ଅଲ୍ ଓଭର ଓଡ଼ିଶା ବି ଫାଇନାନ୍ସ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଏକ୍ସଚେଞ୍ଜ କରିକି ବି ଆପଣ ଗାଡ଼ି ନେଇକି ଯାଇପାରିବେ। କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଦେବେ?
କ୍ୟାସ୍ରେ ଆପଣଙ୍କୁ ମିନିମମ୍ ଆପଣଙ୍କୁ ଅଧଘଣ୍ଟେ ଭିତରେ ଡେଲିଭରି ହେଇଯିବ।
ଅଧଘଣ୍ଟା।
ଅଧଘଣ୍ଟାରୁ ଘଣ୍ଟେ ଭିତରେ, କାହିଁକିନା ଯାହା ବି ଲାଗିବ ଆପଣଙ୍କୁ ସେ ପଲିସଟା ସମୟ ଲାଗିବ। ଆଉ ଗାଡ଼ି ତ ସବୁ ଆପଣଙ୍କୁ ଅପଡେଟ୍ ହେଇକି ଦିଆହେଉଛି।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ଟା କ୍ୟାସ୍ରେ ଯଦି ଆପଣ ନେଉଛନ୍ତି 4ରୁ 5 ଦିନ, ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି ଯାହା ବି ହେଲେ 10ରୁ 15 ଦିନ ଟାଇମ୍ ଲାଗିଯିବ, କିନ୍ତୁ ତା ଭିତରେ ବି ହେଇଯାଉଛି। କିନ୍ତୁ ଆମେ ହାତରେ ରଖୁଛୁ 10ରୁ 15 ଦିନ।
ଆମର ଗ୍ରାଣ୍ଡ ଆଇଟେନ୍ ଭାଇ କ'ଣ?
ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଭେରିଏଣ୍ଟରେ ଆପଣଙ୍କୁ ରହିବ ଗାଡ଼ି, 63,000 ପୁରା ଜେନ୍ୟୁନ୍ ରନିଂ ଅଛି, ଫାଷ୍ଟ ଓନରରେ ଗାଡ଼ି। ଆଉ ଗାଡ଼ି ବି ଦେଖିପାରୁଥିବେ, ଗାଡ଼ିରେ ବି କିଛି ଖର୍ଚ୍ଚ ନାହିଁ, ଯାହା ବି ଅଛି ଅପଡେଟ୍ ହେଇଯାଇଛି ଗାଡ଼ି। ଆଉ ପ୍ରାଇସିଂ ୟାର ଅଛି 4 ଲକ୍ଷ। 19ର ଗାଡ଼ି ରହିବ, ଆପଣଙ୍କୁ 4 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି। ତାପରେ ବି ଅଳ୍ପ ବହୁତ ନେଗୋସିଏସନ୍ ରହିବ। ୟା ଉପରେ ସେଇ 70-80 ହଜାର ଡାଉନ୍ ପେମେଣ୍ଟ ହେଲେ ହେଇଯିବ।
ଫାଇନାନ୍ସ କେତେ, 2-3 ଦିନ ଲାଗୁଛି?
ଫାଇନାନ୍ସ ହଁ, 3-4 ଦିନ। ଭଲ ପ୍ରୋଫାଇଲ୍, ଆପଣ ଡକୁମେଣ୍ଟ ଯେତେ ଶୀଘ୍ର ପ୍ରୋଭାଇଡ଼ କରିବେ, ଆମେ 3-4 ଦିନ ଭିତରେ କରିକି ଆପଣଙ୍କୁ ସବୁ ଅପଡେଟ୍ ଅଛି।
ଏସି, ବ୍ୟାଟେରୀ ସବୁ କେମିତି ଅଛି?
ଏସି, ବ୍ୟାଟେରୀ ସବୁ ଆପଣଙ୍କୁ ଅପଡେଟ୍ ଅଛି। ଆପଣଙ୍କୁ ଯାହା ବି ଯେଉଁଟା ବି ନଥିବ, ସେଟା ମା ଜାଗୁଳେଇ ମୋଟର୍ସ ତରଫରୁ ପାଇଯିବେ।
ପାଇଯିବେ।
ଆଜ୍ଞା।
ଆଉ ଆପଣ ଆସିକି ଚଲାନ୍ତୁ। 1200 ସିସି ଫୋର୍ ସିଲିଣ୍ଡର ଇଞ୍ଜିନ୍, 15, 16, 17 ପାଖାପାଖି ମାଇଲେଜ ଆପଣଙ୍କୁ ଦେଖେଇବ। ଫ୍ୟାମିଲି ଗାଡ଼ି ହିସାବରେ ରିସେଲ୍ ବି ଯଦି ଆପଣ କେତେବେଳେ କରିବାକୁ ଚାହିଁବେ ପଛରେ ଜଲ୍ଦି, ରିସେଲ୍ ବି ଭ୍ୟାଲ୍ୟୁ ଭଲ ରହିବ। ଗାଡ଼ି ଆମର କହିବା ଡେଲିଭରି ଦିନ କ'ଣ କ'ଣ କରିକି ଦେଉଛନ୍ତି?
ଡେଲିଭରି ଦିନ ଆପଣଙ୍କୁ ରହୁଛି ପଲିସିଂ ରହୁଛି, ଫାଷ୍ଟ ସର୍ଭିସିଂ ଆପଣଙ୍କୁ ରହୁଛି। ତା ସହିତ ଯାହା ବି ଛୋଟ ମୋଟ ସବୁ ତ ଅପଡେଟ୍ କରିକି ଦିଆହେବ। ସବୁ ଜେନେରାଲ ଚେକଅପ୍ ବି ରହୁଛି, ଆପଣଙ୍କୁ ସବୁ ଚେକଅପ୍ କରିକି ଆପଣଙ୍କୁ ରିସିପ୍ଟ ଦିଆଯିବ।
ତାର ଅଲ୍ଟୋ 800 ବାଲେଶ୍ୱର ନମ୍ବରରେ ଅଛି। VXI, LXI କ'ଣ ଆସିବ?
ଇଏ ଆପଣଙ୍କୁ LXI ଆସିବ 800, ଆପଣଙ୍କୁ ଅଲ୍ଟୋ 800 ଆସିବ LXI ଭେରିଏଣ୍ଟରେ, ଦୁଇଟା ପାୱାର ୱିଣ୍ଡୋ ଆପଣଙ୍କୁ ରହିବ।
କେଉଁ ଇୟର?
ଇଏ ଆପଣଙ୍କର ରହିବ 20 ଲାଷ୍ଟ। ମାନେ 21ର ଗାଡ଼ି।
Running କେତେ? ରନିଂ?
ରନିଂ ଅଛି ଆପଣଙ୍କର 72,000।
72,000। ଆପଣ ଯଦି ଫାଷ୍ଟ ଗୋଟେ ଫୋର୍ ହ୍ୱିଲରରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଅଲ୍ଟୋ କି ୱାଗନରରୁ ଷ୍ଟାର୍ଟ କରିବେ, ଆପଣଙ୍କ ପାଇଁ ଭଲ ରହିବ, କାହିଁକିନା ମେଣ୍ଟେନାନ୍ସ କମ୍, ଗାଡ଼ିରେ ଖର୍ଚ୍ଚ ବି କମ୍ ହେବ, ମାଇଲେଜ ବଢ଼ିଆ ଦେଖେଇବ, ରିସେଲ୍ ବି ବଢ଼ିଆ। କେତେ ଟଙ୍କା ଅଛି ଭାଇ?
ଇଏ ଅଛି ଆପଣଙ୍କର ବଢ଼ିଆ ପ୍ରାଇସ୍ରେ ଅଛି, 2,80,000 ଅଛି। ତାପରେ ଆପଣଙ୍କୁ ବି ନେଗୋସିଏସନ୍ ରହିବ।
ଏ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ ହେବ?
ଇଏ ଆପଣଙ୍କୁ 40ରୁ 50 ହଜାର, 40ରୁ 50 ହଜାରରେ ଗୋଟେ ଆରାମସେ ଅଲ୍ଟୋ ଭଳିଆ ଗାଡ଼ି ନେଇଯିବେ ବର୍ତ୍ତମାନ ଖରା ଦିନରେ।
ଇନ୍ସୁରାନ୍ସ ଫାଷ୍ଟ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିଦେବେ?
ସବୁ ଅପଡେଟ୍ ଅଛି। First party.
ଆଉ ଆପଣ ଏକ୍ସଚେଞ୍ଜ ଭ୍ୟାଲୁଏସନ୍ ଭଲ ହେବ?
ହଁ, ନିଶ୍ଚିତ ସେଟା ଆଜ୍ଞା।
ସେଲେରିଓ ଅଛି, ଏକ୍ସ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଇଏ ଆପଣଙ୍କର ଅଛି ଇଏ ସରି, ମାନୁଆଲ୍ ଭେରିଏଣ୍ଟରେ ଅଛି। ଆଉ ସେଲେରିଓ ଏକ୍ସରେ ଅଛି, ZXI ଭେରିଏଣ୍ଟରେ ଅଛି, 19ର ଗାଡ଼ି। ଆଉ ସବୁଠୁ ବଢ଼ିଆ କଥା ହେଲା ଗାଡ଼ିର ରନିଂ ବହୁତ ହି କମ୍ ଅଛି, ଯେଉଁଟାକି 24,000।
24,000।
ମାନେ ଅନ୍ୟୁ ଷ୍ଟେପିନ୍ ସହିତ ଆପଣ ପୁରା କମ୍ପାନୀ ଟାୟାର ପାଇବେ। ଆଉ ପ୍ରାଇସିଂ ଅଛି 4,20,000, ତା ଉପରେ ବି ଆପଣଙ୍କୁ ଡିସକାଉଣ୍ଟେବୁଲ୍ ରହିବ। ଆଉ ୟା ଉପରେ ସେଇ 70-80 ହଜାର ଡାଉନ୍ ପେମେଣ୍ଟ।
ଗଲା ନା ତେଲ କେତେ ରହୁଛି, ଟାଙ୍କି ଯାଇଯିବ?
ହଁ, ନିଶ୍ଚିତ। ଆପଣଙ୍କୁ ଆମର ତେଲ ବି କିଛି ପ୍ରୋଭାଇଡ଼ କରାହେଉଛି।
ଆଉ ଆପଣଙ୍କର କହିବେ ଆଗ ଗାଡ଼ି ଦେଖିବା ପାଇଁ ହେଲେ ଜାଗା ଉପରକୁ ଆସନ୍ତୁ। ଫୋନ୍ରେ ସବୁ ଜିନିଷ ଆପଣ ଫାଇନାଲ୍ କରିପାରିବେନି। ଗାଡ଼ି କଣ୍ଡିସନ୍ ଆକ୍ଚୁଆଲି ଭିଡ଼ିଓରେ ଏମିତିଆ ଦେଖାହେଉଛି, ଚଲେଇଲା ପରେ କେମିତିଆ ଲାଗିବ, ଇଞ୍ଜିନ୍ କେମିତିଆ ଅଛି, ଏସି କେମିତିଆ ଅଛି, ବ୍ୟାଟେରୀ କେମିତିଆ ଅଛି, ଇଲେକ୍ଟ୍ରିକାଲ, ସସ୍ପେନ୍ସନ୍, ଅଣ୍ଡର ବଡି, ଆଉ ଆପଣଙ୍କର କହିବା ମେକାନିକାଲଠୁ ନେଇକି ବଡି ୱାର୍କ କ'ଣ ସବୁ ଅଛି, କିମ୍ବା ଗାଡ଼ି ପୁରା ଠିକ୍ ଅଛି କି କ'ଣ ଅଛି ଜାଣିବା ପାଇଁ ଜାଗା ଉପରକୁ ଆସନ୍ତୁ, ଲାଇସେନ୍ସ ନେଇକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ, କିଏ ଜାଣିଲା ଶୁଣିଲା ଲୋକକୁ ଗାଡ଼ି ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଚଲେଇବେ, ଦେଖିବେ, ଅନ୍ ଡିଟେଲ୍ ବସି କଥା ହେବେ।
ଆଜ୍ଞା।
XUV300 କେଉଁ ଇୟର୍ ଅଛି ଭାଇ?
300 ଇଏ ଆପଣଙ୍କୁ 19ର ଅଛି, ପୁରା ଟପ୍ ଭେରିଏଣ୍ଟ ଆପଣଙ୍କୁ ରହିବ, ଯେଉଁଟାକି ସନରୁଫ୍ ସହିତ ଆପଣଙ୍କୁ ଆସିଯିବ, W8 optional ମଡ଼େଲରେ ରହିବ। ଆଉ ଇଏ ଆପଣଙ୍କର ସେକେଣ୍ଡ ଓନର୍ ଅଛି।
Single owner ଅଛି? ଗାଡ଼ି ଗଡ଼ିଛି?
କାହିଁକିନା ଗାଡ଼ି ଗଡ଼ିଛି 74,000, କିନ୍ତୁ ତାଙ୍କ ଘର ଭିତରେ ହିଁ ସେକେଣ୍ଡ ଓନର୍ ହେଇଛି। ଯେଉଁଟାକି ପଟିଆ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଅଛି, ଭଲ ଅଛି। ସେକେଣ୍ଡ ଓନର୍ ହେଲେ ବି ଗାଡ଼ି ସବୁ ଅପଡ଼େଟ୍ ଅଛି। ଆଉ ଟାୟାର କଣ୍ଡିସନ୍ ନୂଆ ଅଛି। ଆପଣଙ୍କର ଇଞ୍ଜିନ୍, ଆପଣଙ୍କର ଗାଡ଼ିର ଏସି, ଆପଣଙ୍କର ସନରୁଫ୍ ସବୁ ଅପଡ଼େଟ୍ ଅଛି। ଆଉ ପ୍ରାଇସିଂ ଅଛି 6 ଲକ୍ଷ 50।
କେତେ ଅଛି?
ଆଉ ସବୁଠୁ ବଢ଼ିଆ କଥା ହେଲା, ଆପଣଙ୍କର ଡିଜେଲ ଭେରିଏଣ୍ଟରେ ଇଏ ରହିବ।
ୟୁରିଆ ପଡ଼ିବନି, 19ର ଗାଡ଼ି।
19ର ଗାଡ଼ି।
BS4 ଗାଡ଼ି।
BS4 ଗାଡ଼ି, ଆପଣଙ୍କୁ 22-25 ମାଇଲେଜ ବି ରହିବ ଆରାମସେ।
ଲକ୍ଷେ 40-50 ଦେଲେ ଫାଇନାନ୍ସ ହବ?
ଆଜ୍ଞା, ନିଶ୍ଚିତ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଆପଣଙ୍କୁ ସେଇ ପ୍ରୋଫାଇଲ୍ ଦେଖିକି ଆପଣଙ୍କୁ 8ରୁ 8.5 ଭଳିଆ ରହୁଛି ଆପଣଙ୍କୁ।
8.5ରୁ 8.5।
8.5।
ଫାଇନାନ୍ସ ଭାଇଙ୍କ ସବୁ ଡିଟେଲ୍ସ ପଚାରିଲେ ସେ ଆପଣଙ୍କୁ କହିଦେବେ। ଫାଇନାନ୍ସ କରି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ପଚାରି ଦେଇକି ଆସନ୍ତୁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ବୋଲେରୋ ଅଛି, B4, B6 କ'ଣ ଅଛି?
ଇଏ ଆପଣଙ୍କୁ B6 ରହିବ। ଆଉ ଗାଡ଼ି ଆପଣଙ୍କର ରହିବ 2022ର। ଆପଣଙ୍କର ଇଏ ରହିବ 2022ର ଗାଡ଼ି, ଆପଣଙ୍କୁ ପ୍ରାଇସିଂ ଅଛି 7 ଲକ୍ଷ 80, କଟକ ରେଜିଷ୍ଟ୍ରେସନରେ। ଗାଡ଼ି ବି ସେଇ 80-82 ହଜାର ଭଳିଆ ରନିଂ।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଅଛି, ଅପଡେଟ୍ ଅଛି ପେପର।
ଇନ୍ସୁରାନ୍ସ ହେରିକା?
ସବୁ।
Ready?
ଆପଣଙ୍କୁ ସବୁ ରେଡ଼ି ହେଇକି ଅଛି ଗାଡ଼ି, କିଛି ଅସୁବିଧା ନାହିଁ।
ବଡି କୋଉଠି ଖାଇନି ତ?
ନା, ସବୁ ଅପଡେଟ୍ ଅଛି ଗାଡ଼ି, କିଛି ଇଏ ନାହିଁ। ଆଉ ଗାଡ଼ି ପଲିସ୍ ସହିତ ତ ଆପଣ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ। ସେଟା ତ ଆସିଲା ପରେ ପ୍ରାକ୍ଟିକାଲ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି।
ଟେଷ୍ଟ ଡ୍ରାଇଭ୍ ମିଳିବ ଟି?
ନିଶ୍ଚିତ। ଆପଣଙ୍କୁ ପ୍ରାଇସିଂ ଅଛି 7 ଲକ୍ଷ 80, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ସେଇ ଲକ୍ଷେ 20ରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣଙ୍କୁ।
ତା ପାଖରେ ଆପଣ ସାଇଡ଼ରେ ଦେଖିପାରୁଥିବେ ଫ୍ରଙ୍କ୍ସଟା। ଭାଇ, ଆମର ମାନୁଆଲ, ଅଟୋମେଟିକ୍ କ'ଣ ଅଛି?
ଏ ଆପଣଙ୍କ ଫ୍ରଙ୍କ୍ସ ଅଛି, ସିଗ୍ମା ଭେରିଏଣ୍ଟରେ ଆପଣଙ୍କୁ ଅଛି। ଆଉ ଆପଣଙ୍କର 2024ର ଗାଡ଼ି ଅଛି, 24 ମେର ଗାଡ଼ି ଅଛି ଆପଣଙ୍କୁ, ଫାଷ୍ଟ ଓନର ଗାଡ଼ି। ଆଉ ସବୁଠୁ ଭଲ କଥା ହେଲା, ଆପଣଙ୍କୁ ଗାଡ଼ିଟି ରନିଂ ବହୁତ ହି କମ୍ ଅଛି, ଯେଉଁଟାକି ମାତ୍ର 8,000।
8,000?
ମାତ୍ର 8,000 ରନିଂ, ପୁରା କମ୍ପାନୀ ୱାରେଣ୍ଟିରେ ଆପଣ ପାଇବେ। ଅନୟୁଜ୍ ସ୍ପେୟାର ହ୍ୱିଲ୍ ସହିତ ଆପଣଙ୍କୁ ପୁରା କମ୍ପାନୀ ଟାୟାର ସହିତ କମ୍ପାନୀ ହିଷ୍ଟ୍ରିରେ ବି ଆପଣ ପାଇଯିବେ।
କେତେ ରେଟ୍ରେ ଅଛି ଭାଇ?
ପ୍ରାଇସିଂ ଅଛି 6 ଲକ୍ଷ 90, ଯେଉଁଟାକି ନୂଆ ଦାମ ବର୍ତ୍ତମାନ 8 ଲକ୍ଷ 10-20 ଭଳିଆ ପଡ଼ିଯାଉଛି। ଆଉ ଆପଣଙ୍କର 6 ଲକ୍ଷ 90 ଉପରେ ବି ଆପଣଙ୍କୁ ଡିସକାଉଣ୍ଟ, ଆଉ ଆରାମସେ 5 ବର୍ଷ ଫାଇନାନ୍ସ ବି କରିପାରିବେ। ଆଉ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
କେତେ DP ହବ? ଆଉ ଭଲ ପ୍ରୋଫାଇଲ୍ ଥିବ ଯଦି?
ଭଲ ପ୍ରୋଫାଇଲ୍ ହେଲେ ଆଉ 80,000 ବି ବେଳେ ପଇଲେ ହେଇଯିବ।
80,000 ବି ହବ।
ଆଜ୍ଞା।
ଆଉ ଗାଡ଼ି ମାଇଲେଜ ବି 1200 CC four cylinder engine, ଆପଣଙ୍କୁ 16-17 ଆସିବ।
ଆରାମସେ।
ଆଉ ଆପଣ ଗାଡ଼ି ଫ୍ରଙ୍କ୍ସ ବି ବହୁତ ମାର୍କେଟରେ ବର୍ତ୍ତମାନ ଚାଲିଛି। ତାପରେ କହିବେ ନା ଟିକେ କମ୍ପାକ୍ଟ ଏସ୍ୟୁଭି ଆଡ଼ିକୁ ଯିବା। କିଆ ସେଲ୍ଟସ୍ ଦେଖିପାରୁଥିବେ। ଆଉ ଡିଜେଲ, ପେଟ୍ରୋଲ କ'ଣ ଅଛି?
ଇଏ ଆପଣଙ୍କ ପେଟ୍ରୋଲ ଭେରିଏଣ୍ଟର ଅଛି, ଭୁବନେଶ୍ୱର ନମ୍ବରରେ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍। ଆପଣ ଦେଖିବେ, ଟାୟାର ପାଖରୁ ଆରମ୍ଭ କରିକି ଇଣ୍ଟେରିୟର, ଏକ୍ସଟେରିୟର, ମାନେ ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍। ସେ ତାର ଆସିଲେ ଚଲେଇକି ଜାଣିପାରିବେ। ଆଉ ଗାଡ଼ି ମାତ୍ର 45,000 ଜେନ୍ୟୁନ୍ ରନିଂ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
45,000, ପେଟ୍ରୋଲ ମାନୁଆଲ ଅଛି ନା?
ପେଟ୍ରୋଲ ମାନୁଆଲ, ଆପଣଙ୍କୁ STK+ variant ରହିବ, ଯେଉଁଟାକି ସନରୁଫ୍ ଆସିବନି। ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL, ଆପଣଙ୍କୁ ସବୁ କିଛି। ଆଣ୍ଡ୍ରଏଡ୍ କ୍ୟାମେରା।
ଗଡ଼ିଛି କେତେ ଏଇଟା?
45,000 ମାତ୍ର।
ଜେନ୍ୟୁନ୍। କେତେ ରେଟ୍ ରଖିଛନ୍ତି?
ରେଟ୍ ଅଛି ଆପଣଙ୍କୁ ସେଇ 9 ଲକ୍ଷ 70 ହଜାର ଅଛି, ତାପରେ ବି ନେଗୋସିଏସନ୍ ରହିବ। ଆଉ ସେଇ ଆପଣଙ୍କୁ 1.5 ଲକ୍ଷ, 2 ଲକ୍ଷ ଡାଉନ୍ ପେମେଣ୍ଟ।
ଆରାମସେ 4-5 ବର୍ଷ ଫାଇନାନ୍ସ।
5 ବର୍ଷ ହେଇଯିବ।
ମାଇଲେଜ ଆସିବ। ଇଏ ସେଲ୍ଟସ୍ ହ୍ୱାଇଟ୍ କଲର୍ ବି ରିସେଲ୍ ବି ଭଲ। ପେଟ୍ରୋଲ ଯଦି ରନିଂ କମ୍ ଅଛି, ପେଟ୍ରୋଲ ଉପରକୁ ଯାଇପାରିବେ। 15-16 ପାଖାପାଖି ମାଇଲେଜ ଆସିବ। ବୋଲେରୋ ତାପରେ ଅଛି ଭାଇ, କେତେ ଓନର କେତେ ଅଛି ଏଇଟା?
ଇଏ ଆପଣଙ୍କର 21ର ଗାଡ଼ି ଅଛି। ସବୁ ଫାଷ୍ଟ ଓନର, ଯାହା ବି ରହୁଛି ଆମର ପ୍ରାୟତଃ ଫାଷ୍ଟ ଓନର ଗାଡ଼ି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଆଉ 21ର ଅଛି, B6 optional model ଇଏ ଅଛି।
Single owner?
Single owner.
Rate କେତେ ଅଛି?
ରେଟ୍ ଅଛି 7 ଲକ୍ଷ 50।
ନେଗୋସିଏସନ୍ ହବ on the table ଆଉ,
ନିଶ୍ଚିତ। ନିଶ୍ଚିତ, ନେଗୋସିଏସନ୍ ସେଟା ଆସିଲା ପରେ।
ଜାଗା ଉପରେ ଆସି ନେଗୋସିଏସନ୍ କଣ ଭଲ ରହିବ। ଥାର୍ ଦେଖିପାରୁଥିବେ, ବାଲେଶ୍ୱର ନମ୍ବର, କୋଉ ଇୟର ଆସିବ ଏଇଟା?
ଥାର ଅଛି ଆପଣଙ୍କର 4x4 diesel ମାନୁଆଲରେ ଅଛି, 2023ର ଗାଡ଼ି ଅଛି।
ହାର୍ଡ ଟପ୍ ଅଛି ନା?
ହାର୍ଡ ଟପ୍ରେ।
କେତେ ଚାଲିଛି?
33,000। 33,000।
ୟୁରିଆ ପଡ଼ିକି ଅଛି ପୁରା?
ପୁରା ଅପଡେଟ୍ ଅଛି ଗାଡ଼ି।
ଏ ରେଟ୍ କେତେ ଆସିଛି?
ରେଟ୍ ଅଛି 13 ଲକ୍ଷ 50, ତାପରେ ବି ଡିସକାଉଣ୍ଟେବୁଲ୍ ରହିବ।
25% ଉପରେ ହବ?
ନିଶ୍ଚିତ।
ଆଉ ଗାଡ଼ି ଆପଣ ଆସିକି ଚଲାନ୍ତୁ, ଟିକେ କଥା ହୁଅନ୍ତୁ, ସମୟ ନେଇକି ଆସନ୍ତୁ। ରବିବାର ଖୋଲା ରହୁଛି?
ରବିବାର ଆପଣଙ୍କର ଖୋଲା ରହୁଛି, ଦିନ 3ଟା ପର୍ଯ୍ୟନ୍ତ ଆପଣଙ୍କୁ ଖୋଲା ରହୁଛି।
ଆଉ ଅଲଗା ସମୟରେ 6ଟା 7ଟା ଯାଏ ଖୋଲା?
6ଟା 7ଟା ଯାଏଁ, ପୁରା 9ଟାରୁ 6ଟା 7ଟା ପର୍ଯ୍ୟନ୍ତ। ଆପଣ ତା ଭିତରେ ଯେତେବେଳେ ବି ଆସିପାରିବେ।
ବୋଲେରୋ ଗ୍ରୀନ୍ କଲରରେ, କମର୍ସିଆଲ ନମ୍ବର, ବାରିପଦା ଅଛି। ଫିଟନେସ୍ କହିବା ଅଛି ସବୁ ଭାଇ?
ହଁ, ୟାର ଇନ୍ସୁରାନ୍ସ ଫିଟନେସ୍ ଅଛି। ଆଉ ଯେଉଁଟା ବି ଆପଣଙ୍କୁ ସରିଯାଇଥିବ, ସେଟା କରିକି ଦିଆଯିବ ସୋରୁମ୍ ତରଫରୁ। ତ ଆପଣଙ୍କର ଇଏ ଅଛି, 2022ର ଗାଡ଼ି ଅଛି। ଆଉ ପ୍ରାଇସିଂ ଅଛି 7 ଲକ୍ଷ 70 ହଜାର, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ରହିବ। N10 ଭେରିଏଣ୍ଟରେ ଅଛି, ଯେଉଁଟାକି ଆପଣଙ୍କୁ ଟପ୍ ଭେରିଏଣ୍ଟରେ ଆପଣଙ୍କୁ ଗାଡ଼ି ରହିବ।
ଇଏ କେତେ ଭାଇ ରେଟ୍ ରଖିଛନ୍ତି?
ଇଏ ଅଛି 7 ଲକ୍ଷ 70, ତାପରେ ବି ନେଗୋସିଏବଲ୍ ରହିବ ନିଶ୍ଚିତ।
Rate କଟିବ? ଗାଡ଼ି ଭଲ ଅଛି?
ହଁ, ଗାଡ଼ି ପୁରା ଦେଖିପାରୁଥିବେ।
mileage କେତେ ଅଛି?
ଗାଡ଼ି 14-15 ଆପଣଙ୍କୁ ମାଇଲେଜ ରହିଯିବ।
14-15, ହାଇଟ୍ ଗାଡ଼ି ବି ରହିବ। ବଢ଼ିଆ କଲର୍ ବି ଅଛି, କମର୍ସିଆଲ ଅଛି, ନାଇଁ କମର୍ସିଆଲ ୟୁଜ୍ କରିବେ ନା ପ୍ରାଇଭେଟ୍ କରେଇକି ଦେବି ନେଇ ନା?
Height ଗାଡ଼ି ରହିବ। ହଁ, ଯେଟା ଚାହିଁଲେ ପ୍ରାଇଭେଟ୍ କରିହେବ।
ତା ସାଇଡ଼୍ରେ ଆମର କହିବା ସେଇ ମହିନ୍ଦ୍ରାର ଅଛି ଥାର୍ ରେଡ୍ କଲର୍। ଏଇଟା କୋଉ ଇୟର ଅଛି?
ଇଏ ଆପଣଙ୍କର 21ର ଗାଡ଼ି ଅଛି। ଆଉ ଆପଣଙ୍କର 57,000 ବି ଆର ଡ୍ରିଭେନ୍ ଅଛି। ଫାଷ୍ଟ ଓନର ଗାଡ଼ି, ଆପଣଙ୍କ ଟାୟାର ଫାୟାର ସବୁ ଚେଞ୍ଜ ହେଇଯାଇଛି, କିଛି ଅସୁବିଧା ନାହିଁ, ଖର୍ଚ୍ଚ ବି ନାହିଁ। 4x4 diesel automatic ଭେରିଏଣ୍ଟରେ ରହୁଛି। ହାର୍ଡ ଟପ୍ରେ ରହୁଛି ଗାଡ଼ି।
କେତେ ଅଛି?
ପ୍ରାଇସିଂ ଅଛି 11.50, ତାପରେ ବି ନେଗୋସିଏବଲ୍ ରହିବ ଆପଣଙ୍କୁ।
11.50। ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଆପଣଙ୍କର କହିବା ଥାର୍ ଯୋଡ଼ା ଯୋଡ଼ା ଅଛି, 23ର 21, ଯୋଉଟା ଆପଣ ବାଛିକି ନେଇପାରିବେ। ଏଇଟା କିନ୍ତୁ ରେଡ୍ କଲର୍ ଆସିବ।
ସ୍କର୍ପିଓ ଭାଇ କ'ଣ 7 ସିଟର ନା 9?
7 ସିଟର ଆପଣଙ୍କୁ ରହିବ, S3+ variant ରହିବ, କମର୍ସିଆଲ ନମ୍ବରରେ ରହିବ। ଆପଣ ଚାହିଁଲେ ବି କେଉଁଠି ଗୋଟେ ଅଫିସିଆଲ ବି ଲଗେଇ ପାରିବେ। ଆଉ ଗାଡ଼ି ବି ସେଇ 90,000 ପାଖାପାଖି ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆପଣଙ୍କର ପ୍ରାଇସିଂ ଅଛି 10,70,000 ଅଛି, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ରହିବ ଆଉ ଭଲ ବି ନେଗୋସିଏସନ୍ ରହିବ। ଆଉ ଡାଉନ୍ ପେମେଣ୍ଟ ସେଇ 2ରୁ 2.5 ଆପଣଙ୍କୁ, ଯେହେତୁ କମର୍ସିଆଲ ଅଛି, 2ରୁ 2.5 ଆପଣଙ୍କୁ ଲାଗିବ।
ଫିଟନେସ୍ ଏରିଆ ଭଲ ଅଛି?
ସବୁ ଅପଡେଟ୍ ଅଛି।
ବଡି ଫଡି କୋଉଠି ଖାଇନି ତ?
ନା, ଗାଡ଼ି ଆପଣ
ଲୋକମାନେ ଭାଇ ନେବେ ଯେ ଚଲେଇବେ, ଆଉ ଗ୍ୟାରେଜ ଯେ ନ ପୁରେଇବାକୁ ପଡ଼େ।
ନା, ସେ ଜିନିଷ ଆପଣ ତ କରିକି ହିଁ ଦିଆଯାଉଛି, ସେଟା ଆପଣ ଆସିଲା ପରେ ହିଁ ଜାଣିପାରିବେ। ମା ଜାଗୁଳାଇ ମୋଟର୍ସ।
ସୋରୁମ୍ କେତେ ବର୍ଷ ହେଲାଣି?
ସୋରୁମ୍ ହେଇଗଲାଣି ଆପଣଙ୍କର 2.5-3 ବର୍ଷ ହେଇଗଲାଣି।
କେତେ ଗାଡ଼ି ବୁଲିବଣି ମା ଜାଗୁଳାଇ ମୋଟର?
ହଁ, ମା ଜାଗୁଳାଇ ନିଶ୍ଚିତ, କାହିଁକିନା ସେଲିଂ ଭଲ ଅଛି ମା ଜାଗୁଳାଇ ମୋଟର୍ସର। ଆଉ ବି ଦେଖିପାରୁଥିବେ ସବୁ, ଇନଷ୍ଟାଗ୍ରାମ ଆମର ଆଇଡି ଅଛି, ଦେଖିପାରୁଥିବେ ସବୁ ଗାଡ଼ିର କ'ଣ ସେଲିଂ ଅଛି, ଇଏ ଅଛି, ଆଉ କ'ଣ ରେଟିଂ ରହୁଛି, ସେଟା ବି ଆପଣ ଚାହିଁଲେ ଦେଖିକି ଚେକ୍ କରିକି ଜାଣିପାରିବେ।
ଇନୋଭା କ୍ରିଷ୍ଟା ବଢ଼ିଆ ମେରୁନ୍ କଲର ଅଛି, ଡିପ୍।
ଇନୋଭା କ୍ରିଷ୍ଟା, ଏଇଟା ଗୋଟେ ଟେରିଫିକ୍ କଲର୍, ଯୋଉଟାକି ବଢ଼ିଆ କଲର୍ ରୁହେ।
ଏଟା ପ୍ରାଇଭେଟରେ ବେଶୀ ୟୁଜ୍ କରନ୍ତି ଏଇ କଲର।
ହଁ, ଏଇ ଇଏ ଆପଣଙ୍କର 20ର ଅଛି ଆଉ ପ୍ରାଇସିଂ ଅଛି 14,80,000।
କେବେକାର ଅଛି ଭାଇ? ଗାଡ଼ି
ଭି ମଡେଲରେ ରହିବ, 20ର ଗାଡ଼ି, 8 ସିଟରରେ ଗାଡ଼ି ରହିବ।
କୋଉ ଇୟର?
20ର ଗାଡ଼ି।
20ର।
ଆଜ୍ଞା, 8 ସିଟରରେ ଗାଡ଼ି ରହିବ।
ଜେନୁଇନ୍ କେତେ ଚାଲିଛି?
ଜେନୁଇନ୍ ଆପଣଙ୍କୁ ଲକ୍ଷେ ଚାଲିଛି, କାହିଁକିନା ଯାହା ଜାଗୁଳାଇ ମୋଟର୍ସ ଏତିକି ଭଲ, ଯୋଉଟାକି ଜେନୁଇନ୍ ରଖେ କିଲୋମିଟର।
ଫାଇନାଲ କରୁନାହାନ୍ତି କ୍ରିଷ୍ଟାଟା।
କ୍ରିଷ୍ଟାଟା ଆପଣଙ୍କୁ ଫାଇନାଲ କ'ଣ ତ ବଢ଼ିଆ ରେଟ୍ ବି ଅଛି।
କେତେ ହବ କ୍ୟାସ୍ରେ, କେତେ ହବ ଫାଇନାଲ?
ଫାଇନାଲ ଆପଣଙ୍କୁ 14.20 କରିଦେବା।
14.20?
ଆଜ୍ଞା, ଫାଇନାଲ 14.20 କରିଦେବା। ପୁରା ବଢ଼ିଆ ରେଟ୍ରେ ଆପଣ ପାଇଯିବେ। ଇନୋଭା କ୍ରିଷ୍ଟା ଭି ମଡେଲରେ ପାଉଛନ୍ତି।
V model।
ଆପଣ ଜି ମଡେଲ ନୁହେଁ, ପୁରା ସେକେଣ୍ଡ ଟପ୍ ମଡେଲରେ ପାଉଛନ୍ତି। ଆଉ ଆପଣଙ୍କୁ ପୁରା ପ୍ରାଇସିଂ ବି ବଢ଼ିଆ ରହିବ ଆଉ ଫିଚର୍ସ ବି ଆପଣଙ୍କୁ ବଢ଼ିଆ ରହିବ। ଗାଡ଼ି ବି ସିଙ୍ଗିଲ୍ ଓନରରେ ଗାଡ଼ି ଅଛି, ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ ନାହିଁ ଆଉ ବଢ଼ିଆ ପ୍ରାଇସ୍ରେ ଆପଣ ନେଉଛନ୍ତି।
କେତେ ଡିପିରେ ହବ?
ଇଏ ଆପଣଙ୍କୁ 2ରୁ 2.5 ଲକ୍ଷ ଦିଅନ୍ତୁ, ଆରାମସେ କରିଦେବା।
ପୁରା ବଢ଼ିଆ, ଆପଣ ପ୍ରାଇଭେଟ୍ ନମ୍ବର ବି ଅଛି, ନେଇକି ୟୁଜ୍ କରିପାରିବେ। 4-5 ବର୍ଷ ଫାଇନାନ୍ସ ହେବ। ଏଠି ସାମ୍ନାରେ ଆଉ ଗୋଟେ ସ୍କର୍ପିଓ ବି ଅଛି, ଇଏ କେବେକାର?
ଇଏ ଅଛି ଆପଣଙ୍କର 24ର ଗାଡ଼ି, ୱାରେଣ୍ଟେଡ଼ ଗାଡ଼ି ଅଛି, କମ୍ପାନୀ ୱାରେଣ୍ଟରେ ଅଛି ଗାଡ଼ି। ଆଉ କ୍ଲାସିକ୍ ଏସ୍ ଭେରିଏଣ୍ଟର ରହିବ। ଆପଣଙ୍କର 7 ସିଟରରେ ଗାଡ଼ି ରହିବ। ଆଉ ଫାଷ୍ଟ ଓନର ଗାଡ଼ି, ଗାଡ଼ି ମାତ୍ର ଡ୍ରିଭେନ୍ ହେଇଛି 48,000, 48,000। ପୁରା ଜେନୁଇନ୍ ଅଛି ଗାଡ଼ି। ଆପଣ ପ୍ରାଇସିଂ ଅଛି 12.50, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଏସ୍ ମଡେଲ ନା?
ଏସ୍ ମଡେଲ, କ୍ଲାସିକ୍ ଏସ୍, ଆପଣଙ୍କ 48,000 ଚାଲିଛି।
24ର ଗାଡ଼ି।
ଆଜ୍ଞା।
ଫିଟନେସ୍ ଏରିଆ ସବୁ ରେଡ଼ି?
ସବୁ ଅପଡେଟ୍ ଅଛି ଆଜ୍ଞା।
ତାପରେ ଆପଣ ଏଠି ଦୁଇଟା ସ୍କର୍ପିଓ ଦେଇଥିଲେ, ସେ XUV 3 double ବି ଆଉ ଗୋଟେ ରେଡ୍ କଲର୍ରେ ଅଛି। ଇଏ ବି ଡବ୍ଲ୍ୟୁ ଅପସନାଲ୍ ଅଛି?
ଇଏ ବି ଅପସନାଲ୍ ମଡ଼େଲ୍ ଅଛି, ସନରୁଫ୍, ପୁସ୍ ବଟନ୍, ସବୁ କିଛି ଆପଣଙ୍କୁ ଫିଚର୍ସ ଲୋଡେଡ଼ ରହିବ। ଆଉ ଗାଡ଼ି ବି 74,000 ଆପଣ, ସରି, ଆପଣଙ୍କର ଏଇଟା ଚାଲିଛି 68,000 ଭଳିଆ ଚାଲିଛି। ହଁ, ଆଉ ପ୍ରାଇସିଂ ଅଛି ଆର 7 ଲକ୍ଷ 50। 2020 ଲାଷ୍ଟର ଗାଡ଼ି ଅଛି, ତାମାନେ 21ର କହିଲେ ଚଳେ।
ପେଟ୍ରୋଲ?
ପେଟ୍ରୋଲରେ ଅଛି ଆପଣ।
ମାଇଲେଜ 15-16?
ହଁ, 15-16 ଆପଣଙ୍କୁ ମାଇଲେଜ ରହିବ ଏଇଟା।
ଗାଡ଼ି ରେଡ଼ି ଅଛି ପୁରା?
ପୁରା ରେଡ଼ି ଅଛି, ଆପଣ ଦେଖିପାରୁଥିବେ ଗାଡ଼ିର।
ରିପେଣ୍ଟ ହରିକା?
ଆଜ୍ଞା?
ରିପେଣ୍ଟ ହରିକା?
କିଛି ନାହିଁ। ଆପଣଙ୍କୁ ଯେଉଁଠି ସ୍କ୍ରାଚ୍ ଫ୍ରାଚ୍, ରିପେଣ୍ଟ ତ ଗାଡ଼ି ରହିବନି ଆମର, ଛୋଟ ମୋଟ ସ୍କ୍ରାଚ୍ ଯାହା ରହିବ ସବୁ ଅପଡେଟ୍ କରିକି ଆପଣଙ୍କୁ ଦିଆଯିବ। ଅଲରେଡ଼ି ଅପଡେଟ୍ ହିଁ ଅଛି, କିଛି ଖର୍ଚ୍ଚ।
ଫ୍ରଣ୍ଟ ପାର୍କିଂ ସେନ୍ସରଠୁ ନେଇକି ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇନ୍ସୁରାନ୍ସ ବି ରେଡ଼ି ଅଛି?
ରେଡ଼ି ଅଛି ୟାର।
ଇଏ କେତେ ରେଟ୍ କହିଲେ ଏଇଟା?
ଇଏ ଆପଣଙ୍କ ଅଛି 7 ଲକ୍ଷ 50, ତାପରେ ବି ନେଗୋସିଏସନ୍ ରହିବ।
ନେଗୋସିଏସନ୍, 20ର?
ଆଜ୍ଞା।
ସୁଇଫ୍ଟ ଗୋଟେ ଅଛି, VXI ନା କ'ଣ ଅଛି ଏଇଟା?
ସୁଇଫ୍ଟ ଅଛି VXIରେ, 2020 ଡିସେମ୍ବର ରେଜିଷ୍ଟ୍ରେସନ୍, ଫାଷ୍ଟ ଓନର୍ ଗାଡ଼ି, 55,000 ଜେନ୍ୟୁନ୍ ରନିଂ। ଆପଣଙ୍କୁ ଆଣ୍ଡ୍ରଏଡ଼ ସ୍କ୍ରିନ୍ ସବୁ ଲାଗିଯାଇଛି। ଆଉ ଗାଡ଼ି ପ୍ରାଇସିଂ ଅଛି 5 ଲକ୍ଷ 50 ଅଛି, ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ହେବ, ସେଇ 80,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆପଣ।
କୋଉ ଇୟର?
ଇଏ 20 ଡିସେମ୍ବରର ଗାଡ଼ି।
5.50?
5.50।
ଆଉ ଇଏ ଆପଣଙ୍କର କହିବା ବ୍ଲୁ କଲର୍ରେ ଅଛି, ଆରାମସେ 3-4 ବର୍ଷ ବି ଫାଇନାନ୍ସ ହେଇଯିବ, 5 ବର୍ଷ।
5 ବର୍ଷ ଫାଇନାନ୍ସ ହେଇଯିବ।
ଗାଡ଼ି କେତେ ଡିପିରେ ହେବ?
ଇଏ ଆପଣଙ୍କୁ 80,000, ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ।
ଆଉ ଆପଣଙ୍କର କହିବା ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ, କାହିଁକିନା ଘର ଲୋକ ଆପଣ ସୁଇଫ୍ଟ ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ନାଇଁ ଆମେ XUV ନେବା, ନହେଲେ i10 Nios ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ମୁଣ୍ଡ ଥଣ୍ଡା କରି ଆପଣ କେଉଁ ବଜେଟ୍ରେ ଗାଡ଼ିର ଖର୍ଚ୍ଚଟା ତୁଲେଇ ପାରିବେ ଆଉ ତା'ର ମେଣ୍ଟେନାନ୍ସ କଷ୍ଟ ବହନ କରିପାରିବେ, ସେଇ ଗାଡ଼ି ନିଅନ୍ତୁ। ସ୍କର୍ପିଓ ଆହୁରି ବି ଅଛି, ଦେଖିବା ଏଠି। ଏଇଟା କେଉଁ ସ୍କର୍ପିଓ ଅଛି ଭାଇ?
ଇଏ ଆପଣଙ୍କର କ୍ଲାସିକ୍ ଏସ୍ରେ ରହିବ। ସେ ଆପଣ 24ର ଦେଖିଥିଲେ, ଇଏ ରହିବ 23ର। 23ର କମର୍ସିଆଲରେ, ଭୁବନେଶ୍ୱର ନମ୍ବର ସହିତ। ଆଉ ପ୍ରାଇସିଂ ଅଛି 12 ଲକ୍ଷ ଆର ଅଛି, ସେ 12.50 ଅଛି, ଆପଣଙ୍କୁ 12 ଅଛି, ତାପରେ ବି ନେଗୋସିଏବୁଲ୍ ରହିଛି। ସେଇ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ।
9 ସିଟର?
ନା, ଇଏ 7 ସିଟରରେ ଗାଡ଼ି ରହିବ, 23ର ଗାଡ଼ି।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି। ଗାଡ଼ି ବି 90,000 ଭଳିଆ ଜେନ୍ୟୁନ୍ ଚାଲିଛି।
ଏଗୁଡ଼ା ମାଇଲେଜ କେତେ ଅଛି ନୂଆ ସ୍କର୍ପିଓ?
ସ୍କର୍ପିଓ ସେଇ 14-15 ଆପଣଙ୍କୁ ରହିବ ଆଉ।
ଆଉ ପାୱାରଫୁଲ୍ ଇଞ୍ଜିନ୍ ସାଙ୍ଗରେ ସ୍କର୍ପିଓ ଯଦି ଆପଣ ନେଇକି ଭଡ଼ା ଲଗାଇବା ପାଇଁ ଚାହୁଁଛନ୍ତି, କମର୍ସିଆଲ ଅଛି, ଡାଇରେକ୍ଟ ନେଇକି ଭଡ଼ା ଲଗାଇ ପାରିବେ।
ଆଉ ଗୋଟେ କମର୍ସିଆଲ ନମ୍ବର ବି ଆମର ବୋଲେରୋ ନିଓ ଅଛି। ଓନର କେତେ ଅଛି ଏଇଟା?
ବୋଲେରୋ ନିଓ, ସେ ଆପଣଙ୍କର ରହିବ 2023ର ଗାଡ଼ି।
23ର। ଓନର?
ଓନର ଫାଷ୍ଟ ଅଛି, 70,000 ଚାଲିଛି ମାତ୍ର।
ରେଟ୍ କେତେ ଅଛି?
ରେଟ୍ ଅଛି 8,80,000। N10 ଭେରିଏଣ୍ଟରେ ଆପଣଙ୍କୁ ରହିବ।
N10 ଅଛି।
ପୁରା ଟପ୍ ମଡ଼େଲଟା ଆପଣଙ୍କୁ ରହିବ। ଆଉ ସେଇଟା ଅଛି ଆପଣଙ୍କର 8,80,000 ଅଛି। ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ହେବ। ଆ ଉପରେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ହେଲେ ହେଇଯିବ ଆପଣଙ୍କୁ।
ଆଉ ଆପଣଙ୍କର କହିବା, ଗାଡ଼ି ତ ଦେଖୁଛନ୍ତି ଆପଣ, କ'ଣ ନେବେ, କେଉଁଟା ଡିସିସନ୍ ଆପଣ ନେବେ। ଆଉ ଗାଡ଼ି ଯଦି ଚାହୁଁଛନ୍ତି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ, ଭଲ ରହିବ। ଆଉ ଗୋଟେ ବି କ୍ରିଷ୍ଟା ଅଛି, ବାଲେଶ୍ୱର ନମ୍ବର। ଓନର କେତେ ଅଛି ଏଇଟା?
ଇଏ ଫାଷ୍ଟ ଓନରରେ ଗାଡ଼ି ଅଛି। ଇଏ ବି ସେଇ ଲକ୍ଷେ ରନିଂ ଅଛି। ଆର ଲକ୍ଷେ ହେଲେ ବି ଟୟୋଟା ଇଞ୍ଜିନ୍ ପାଇଁ ଯେଉଁଟାକି ବହୁତ ବଢ଼ିଆ ଇଞ୍ଜିନ୍, ଯେଉଁଟାକି 6-7 ଲକ୍ଷ ପର୍ଯ୍ୟନ୍ତ କଭର କରିବ। ଆଉ ଲକ୍ଷେ ହେଲେ ବି ମିଣ୍ଟରେ ଅଛି ଗାଡ଼ି, କିଛି ଅସୁବିଧା ନାହିଁ ଆପଣଙ୍କୁ। ଆଉ ପ୍ରାଇସିଂ ଅଛି 12 ଲକ୍ଷ ଆପଣଙ୍କର। ଇଏ ଅଛି 18ର ଗାଡ଼ି, ଇନୋଭା କ୍ରିଷ୍ଟା ଜି ମଡ଼େଲରେ ରହିବ ଆପଣଙ୍କୁ, 8 ସିଟରରେ ଗାଡ଼ି ରହିବ। 12 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ରହିବ।
କେତେ ଗଡ଼ିଛି?
ଗଡ଼ିଛି ଲକ୍ଷେ ଚାଲିଛି।
ଲକ୍ଷ ଟଙ୍କା।
ଆଜ୍ଞା।
ମେରୁନଟା ଯୋଉଟା ୟୁରିଆ ପଡୁଛି, 20ର?
ସେଟା 20ର ଆପଣଙ୍କର।
ସେଟା ୟୁରିଆ ପଡୁଛି ନା ପଡୁନାହିଁ?
ସେଟା ୟୁରିଆ ବାଲା ଆପଣଙ୍କୁ ରହିବ।
ଏଇଟା ବି ନା ୟୁରିଆ?
ଏଟା ବିନା ୟୁରିଆ ଆପଣଙ୍କୁ ରହିବ।
ଗାଡ଼ି ଭଲ ଅଛି?
ପୁରା ବଢ଼ିଆ ଅଛି, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଦେଖିପାରିବେ।
ମେକାନିକ୍ ପକେଟକୁ ପଇସା ଯିବ ନାହିଁ ତ?
ନିଶ୍ଚିତ, ସେଟା ଭରସା ହିଁ ରଖନ୍ତୁ ମା ଜାଗୁଳେଇ ମୋଟର୍ସ ଉପରେ।
ୱାଗନରଟା ଭାଇ କେବେକାର ଅଛି?
ୱାଗନର ତ 2020 ଅକ୍ଟୋବର ରେଜିଷ୍ଟ୍ରେସନ, କିନ୍ତୁ ବଢ଼ିଆ କଣ୍ଡିସନରେ ୱାଗନରଟା ଦେଖିପାରୁଥିବେ। ପ୍ରିଭିୟସ୍ ଓନର ଯିଏ ଥିଲେ, ବହୁତ ହି ମେଣ୍ଟେନ୍ କରି ରଖିଥିଲେ। ତା ଇଣ୍ଟେରିୟର ଦେଖିଲେ ଆପଣ ବହୁତ ହି ଖୁସି ହେଇଯିବେ, କାହିଁକିନା ୱାଗନରଟା ଏତେ କଣ୍ଡିସନ ଅଛି ଆଉ ଚାଲିଛି ବି ବହୁତ କମ୍, ଯେଉଁଟାକି 27,000 ମାତ୍ର। ୱାଗନର ଆର୍ VXI ଭେରିଏଣ୍ଟରେ ଆପଣଙ୍କୁ ରହିବ, ଚାରିଟାଙ୍କ ପାୱାର ୱିଣ୍ଡୋ ମିଳିବ।
1000 1200 କେତେ ଅଛି?
1000 ସିସିରେ ରହିବ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 4,80,000 ଅଛି। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଆଉ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ କି 80,000, ଲକ୍ଷରେ ଡାଉନ୍ ପେମେଣ୍ଟରେ ଆପଣ close 5 ବର୍ଷ ଆରାମସେ ହେଇଯିବ।
4-5 ବର୍ଷ ଫାଇନାନ୍ସ କରିନେବେ। ଆଉ ହୁଣ୍ଡାଇର ଛୋଟ ଗାଡ଼ି ଭିତରେ ଗ୍ରାଣ୍ଡ ଆଇଟେନ୍ ଦେଖିଥିଲେ, ଏଠି ଆଇଟେନ୍ ନିଓସ୍ ଗୋଟେ ଅଛି, ବାଲେଶ୍ୱର ନମ୍ବର ଅଛି, 4469।
ଇଏ ଆପଣଙ୍କର ଅଛି ଅଟୋମେଟିକ୍ରେ ଯଦି କିଏ ଖୋଜୁଥିବେ, ତ ଇଏ ଅଛି ଅଟୋମେଟିକ୍ରେ ନିଓସ୍ ସ୍ପୋର୍ଟସ୍ ମଡ଼େଲରେ ଆପଣଙ୍କୁ ରହିବ, 20 ଡିସେମ୍ବର ରେଜିଷ୍ଟ୍ରେସନ୍। ନିଓସ୍ ସ୍ପୋର୍ଟସ୍ ମଡ଼େଲ ରହିବ, 60-62 ହଜାର ରନିଂ, ଫାଷ୍ଟ ଓନର ଗାଡ଼ି। ଆସ୍କିଂ ପ୍ରାଇସ୍ ଅଛି 5,80,000, ତାପରେ ଆପଣଙ୍କୁ ନେଗୋସିଏସନ୍ ରହିବ। ଆଉ ଡାଉନ୍ ପେମେଣ୍ଟ ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ।
ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ ଅଟୋମେଟିକ୍ରେ ଯେହେତୁ ଅଛି ପେଟ୍ରୋଲ ଭେରିଏଣ୍ଟରେ, ଆପଣଙ୍କୁ ଯାହା ବି ହେଲେ 14ରୁ 15 ଭିତରେ।
Sports automatic?
Sports automatic. ଆହୁରି ଗୋଟେ ବି ଆମ ପାଖରେ ଅଛି, ଆସ୍ତାରେ ବି ଅଛି।
ଆସ୍ତା ସେଟା ମାନୁଆଲ ଅଛି?
ସେ ନା, ସେ ବି ଅଟୋମେଟିକ୍ରେ ରହିବ। ଇଏ ସ୍ପୋର୍ଟସ୍ ରହିଲା, ସେଇ 20 ଡିସେମ୍ବର, ତା ପ୍ରାଇସିଂ ଅଛି 5.90, ସେ ବି ଡିସକାଉଣ୍ଟ ହେବ।
ଭ୍ୟାରିଏଣ୍ଟ, କଲର, ମଡେଲ ସବୁ ଭେରାଇଟି ଆପଣଙ୍କର ଅଛି। ନେବେ କୋଉଟା ସେଇଟା ଆପଣ ଡିସାଇଡ୍ କରିବେ। ବୋଲେରୋ ଏଠି ଆଉ ଗୋଟେ ତୃତୀୟ ନମ୍ବର ବୋଲେରୋ, କେବେକାର ଏଇଟା?
ଇଏ ଆପଣଙ୍କ 23ର ଗାଡ଼ି ଅଛି।
23ର?
ଆଜ୍ଞା।
କେତେ?
23ର ଅଛି, ଗାଡ଼ି ଚାଲିଛି ସେଇ 78,000 ଭଳିଆ, ସରି, 78,000 ଭଳିଆ ଗାଡ଼ି ଚାଲିଛି। ଫାଷ୍ଟ ଓନର ଗାଡ଼ି, ଗାଡ଼ି ବଢ଼ିଆ ଅଛି। ଆଉ ପ୍ରାଇସିଂ ଅଛି ଆପଣଙ୍କର 8 ଲକ୍ଷ 20। B6 ଭେରିଏଣ୍ଟରେ ଆପଣଙ୍କୁ ରହିବ। 8 ଲକ୍ଷ 20, ଆଉ ତାପରେ ବି ନେଗୋସିଏସନ୍ ହେବ। ସେଇ ଲକ୍ଷେ 20, 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ଦେଖି।
ତାପରେ XL6, Balasore ନମ୍ବରରେ ଭାଇ, ଆମର ଓନର କେତେ ଅଛି ଏଇଟା?
ଇଏ ଆପଣଙ୍କର XL6 ଅଛି, ଫାଷ୍ଟ ଓନରରେ ଗାଡ଼ି, 40,000 ପୁରା ଜେନୁଇନ୍ ରନିଂ ଅଛି। ଜେଟା ଭେରିଏଣ୍ଟରେ ରହିବ, ଆପଣଙ୍କୁ ରହିବ 24 ଲାଷ୍ଟର ଗାଡ଼ି ରହିବ।
40,000 ଚାଲିଛି?
40,000 ପୁରା ଜେନୁଇନ୍ ଅଛି, 24 ଲାଷ୍ଟର ଗାଡ଼ି, ୱାରେଣ୍ଟେଡ଼ରେ ଗାଡ଼ି ପାଉଛନ୍ତି, କମ୍ପାନୀ ୱାରେଣ୍ଟେଡ଼ରେ। ପ୍ରାଇସିଂ ଅଛି ଆପଣଙ୍କର 10,90,000 ଅଛି, ତାପରେ ବି ଡିସକାଉଣ୍ଟେବୁଲ୍ ରହିବ, ଯେଉଁଟାକି ନୂଆ ପ୍ରାଇସ୍ ବର୍ତ୍ତମାନ 15.5ରୁ 15.5 ଭିତରେ ପଡ଼ିଯାଉଛି।
ଜେଟା ମାନୁଆଲ ଅଛି ନା?
ଜେଟା ମାନୁଆଲ୍ ଅଛି, 7 ସିଟର ଗାଡ଼ି ଅଛି।
ଇନ୍ସୁରାନ୍ସ ରେଡ଼ି ଅଛି?
ସବୁ ରେଡ଼ି ଅଛି, ଗାଡ଼ି ବି ପୁରା ରେଡ଼ି ଅଛି, କ୍ୟାରିୟର ସହିତ। ଆପଣଙ୍କୁ କେଉଁଠି ଟଙ୍କାଟେ ବି ଖର୍ଚ୍ଚ ନାହିଁ ଗାଡ଼ି ଉପରେ।
କେତେ ଡିପିରେ ହେବ ଭାଇ?
ଇଏ ଆପଣଙ୍କୁ 2 ଲକ୍ଷ ଭଳିଆ ଆରାମସେ ଦିଅନ୍ତୁ, ହେଇଯିବ।
2 ଲକ୍ଷ ଟଙ୍କା?
ଆଜ୍ଞା, ଭଲ ପ୍ରୋଫାଇଲ୍ ଉପରେ 2 ଲକ୍ଷ ଭଳିଆ ଦିଅ।
ଇନ୍ସୁରାନ୍ସ ରେଡ଼ି?
ସବୁ ରେଡ଼ି ଅଛି।
ତ ଆଜି ଆମେ ଥିଲୁ ମା ଜାଗୁଳାଇ ମୋଟର୍ସ। ଆଉ କେଉଁ ଗାଡ଼ି ଆସିବ ଭାଇ ଏଠିକି?
ଅଛି, ଆମ ପାଖରେ ଆହୁରି ବି ଷ୍ଟକ୍ ଅଛି। ଗୋଟେ i20 ବି ଅଛି, ରେଡ୍ କଲର୍ର, 21ର ଗାଡ଼ି ଅଛି, ଯାହାର ପ୍ରାଇସିଂ ଅଛି 6,70,000, ତାପରେ ବି ଡିସକାଉଣ୍ଟ ହେବ। ଆଉ ତା ସହିତ ବୋଲେରୋ ବି ଅଛି, ସ୍କର୍ପିଓ ବି ଅଛି। ଏମିତି ଆପଣ କଲ୍ କଲେ ନିଶ୍ଚିତ ଗାଡ଼ିର ଯାହା ବି ଅଛି କଲେକ୍ସନ୍ ଆପଣଙ୍କୁ କହିଦେବେ।
ଲୋକେସନ୍ ଭାଇ ପ୍ରପର୍ କହିଦିଅନ୍ତୁ।
ଲୋକେସନ୍ ଆପଣ ସେଇ ପାଣିକୋଇଲୁ କଟକ ରୁଟ୍ରେ ଆସିଲା ବେଳେ ଆପଣ ଦେଖିବେ, ଜଷ୍ଟ ପାଣିକୋଇଲି ଛକରୁ 2-3 କିଲୋମିଟର ଆସିଲା ପରେ ଆପଣ ଲେଫ୍ଟ ସାଇଡ଼୍ ଦେଖିବେ ମା ଜାଗୁଳାଇ ମୋଟର୍ସ। ଆମ ସାଇଡ଼୍ରେ ବି ଗୋଟେ ପ୍ରାଣକୃଷ୍ଣ ୱାର୍କସପ୍, ଗୋଟେ ଆଇଚର ୱାର୍କସପ୍ ରହୁଛି। ତା ସାଇଡ଼୍ରେ ଆପଣଙ୍କୁ ମହିନ୍ଦ୍ରା ଆଉ ହାଇୱେ ହଣ୍ଡାର ନୂଆ ସୋରୁମ୍ ବି ରହୁଛି। ଆଉ ସ୍କ୍ରିନ୍ରେ ବି ନମ୍ବର ଚାଲିଛି, ଆଉ ଆପଣଙ୍କର ଲୋକେସନ୍ ବି ମାରିକି ଆସିପାରିବେ ଗୁଗଲ୍ ମ୍ୟାପ୍ରେ। କିଛି ବି ଅସୁବିଧା ନାହିଁ, ମୋତେ ଫୋନ୍ କରିବେ, ଆପଣ ଆରାମସେ ଆସିକି ମା ଜାଗୁଳାଇ।
ତେବେ ଆପଣ ନମ୍ବର ତ ଅଲରେଡ଼ି ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ପ୍ରାଇସିଂ କେମିତି ଲାଗିଲା, ଗାଡ଼ି କ୍ୱାଲିଟି କେମିତି ଲାଗିଲା ଜାଣିବା ପାଇଁ ଆପଣ ଡାଇରେକ୍ଟ ଆସିକି ପହଞ୍ଚନ୍ତୁ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରନ୍ତୁ।
ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି, ଇନଷ୍ଟାଗ୍ରାମ ଆଇଡି ଯାଇ ଫଲୋ କରିପାରିବେ। ଆମେ ରହିଲୁ ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।